ଜଳବନ୍ଦୀ ବିଦ୍ୟାଳୟ। ଅସରାଏ ବର୍ଷା ହେଲେ ବିଦ୍ୟାଳୟର ଅବସ୍ଥା ବେହାଲ ହେଉଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର କେଉଟ ବର୍ଣ୍ଣି ପ୍ରାଥମିକ ବିଦ୍ୟାଳୟଟି ବେଶ୍ ପୁରୁଣା ହୋଇଥିବା ବେଳେ ଏବେ ବି ନୂତନ ଗୃହ ନିର୍ମାଣ ହୋଇନାହିଁ। ପୁରୁଣା ଘରେ ଦୟନୀୟ ଅବସ୍ଥାରେ ଚାଲିଛି ପାଠପଢ଼ା। ପୂର୍ତ୍ତ ବିଭାଗର ନୂତନ ରାସ୍ତା କାମ ହେବାରୁ କଂକ୍ରିଟ ଉପରେ କଂକ୍ରିଟ ପଡ଼ିଛି, ଫଳରେ ରାସ୍ତା ଉଚ୍ଚ ହୋଇଯାଇଛି। ବିଭାଗୀୟ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରକୁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ଡ୍ରେନେଜ ବ୍ୟବସ୍ଥା ହୋଇନାହିଁ। ଡ୍ରେନେଜ ନଥିବାରୁ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଲଗାଣ ବର୍ଷା ହେଲେ ଶ୍ରେଣୀ ଗୃହରେ ପାଣି ପଶୁଛି। ତେବେ ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇ ପାଣି ଜମିବାଟା ସାର୍, ଗତ ଥର ଯେତେବେଳେ ରାସ୍ତା ହୋଇନଥିଲା, ଆମ ବିଦ୍ୟାଳୟରୁ ସୁରୁଖୁରୁରେ ପାଣି ଗୁଡ଼ାକ ପରିଷ୍କାର ଭାବରେ ପଳେଇ ଯାଉଥିଲା। କିନ୍ତୁ ଏ ବର୍ଷ ନୂତନ ରାସ୍ତା ତିଆରି ହେବା ଫଳରେ ରାସ୍ତା ଉଚ୍ଚା ହେଇଯାଇଛି ଏବଂ ଆମ ବିଦ୍ୟାଳୟଟି ନିଚାରେ ଅବସ୍ଥିତ। ତେଣୁ ଏ ନିଚା ହେବା ଦ୍ୱାରା ବର୍ଷା ଟିକିଏ ହେଲେ ମଧ୍ୟ ସ୍କୁଲ ହତା ମଧ୍ୟରେ ପାଣି ବହୁତ ଭାବରେ ଜମି ରହୁଛି, ଯଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆସିବାରେ ବହୁତ ଅସୁବିଧା ଫେସ୍ କରୁଛନ୍ତି।